ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଯେ ହେଲେ ବହୁତ କଷ୍ଟରେ ଅଛି। ଆକ୍ଚୁଆଲି ଆପଣମାନେ ଦେଖୁଥିବେ, ପୂର୍ବ ଦିନର ଭିଡ଼ିଓରେ ମୁଁ ଗୋଟେ ଯାଇଥିଲି ଫଟୋ ସୁଟ୍ ପାଇଁକା ପାର୍ଲରର। ଆହା, ଇଏ ଦେଖନ୍ତୁ, ମୋ ଚୁଟିମାନଙ୍କୁ ସେମାନେ କର୍ଲ କରିଥିଲେ, ବଟ୍ ସେ କର୍ଲ ଗୁଡ଼ାକ କ'ଣ କରିବି ମୁଁ ସେ ଭାବୁଛି। ଆଜି ମୁଣ୍ଡ ସଫା କରିବି ଯେ ହେଲେ ମୁଣ୍ଡଟା କୁଣ୍ଡେଇ ସାରିକି ତ ସଫା କରିବି। ପୁରା ଝଟା ହେଇଯାଇଛି, ଭୋଗୁଛି ମୁଁ ଏବିକା। ପାନିଆ ତା ଦେହରେ ପଶିବନି, କ'ଣ କରିବି? ହଉ, ଦେଖିବା। ଆପଣମାନେ ସେ ଭିଡ଼ିଓ ତ ଦେଖିଲେ, ମୋତେ ସମସ୍ତେ ସେଥିରେ କମେଣ୍ଟ କରିବେ, କରିଛନ୍ତି ବୋଧେ। ଆଉ ମାନେ ମୁଁ ପଚାରିଥିଲି କି ବିନା ମେକଅପ୍ରେ ମୁଁ ବେଶୀ ଭଲ ଲାଗୁଛି ନା ୱିଥ୍ ହେଭି ମେକଅପ୍? ଦେଖନ୍ତୁ, ମୋତେ ହାଲକା ମେକଅପ୍ ମୋ ମୁହଁକୁ ସୁଟ୍ କରେ। ଇଏ ଲଦାପୋତା ମୋ ମୁହଁକୁ ବୋଧେ ସୁଟ୍ କରୁନି। କିନ୍ତୁ ସେମାନେ ବହୁତ ସୁନ୍ଦର ମେକଅପ୍ ଦେଇଥିଲେ, ସେ ମୋତେ ସୁଟ୍ କଲାନି, ସେଇଟା ମୁଁ ଭଲ ଦେଖାଗଲିନି, ସେଇଟା ମୋର ଭୁଲ। କାହିଁକିନା ଆକ୍ଚୁଆଲି ମୋ ମାମା ସବୁବେଳେ କୁହେ କି ତୁ ନିଜ ଉପରେ ଆଉ ଏତେ କିଛି ଜିନିଷ ଲଦନା, କାହିଁକିନା ତ ଭଗବାନ ଏତେ ସୁନ୍ଦର କରିକି ଯେତେବେଳେ ପଠେଇ ଦେଇଛନ୍ତି, ସେଇଟା ଅଲରେଡ଼ି ତୁ ରେଡ଼ିମେଡ଼୍ ହେଇଯାଇଛୁ, ଆଉ ତା ଦେହରେ କଟାପଟି କଲେ ଭଲ ଲାଗିବ। ତ ଆମେ ଯେତିକି ଭଗବାନ ଦେଇଛନ୍ତି ସେତିକିରେ ଖୁସି ହେବା କଥା। କିନ୍ତୁ ଆଜିକାଲି ତ ଫ୍ୟାସନ୍ସ ଚାଲିଛି କି ବହୁତ ମେକଅପ୍ସ ଆଉ ଇଏ ମୋ ଚୁଟିରେ ଯେଉଁ କର୍ଲ ଫଲ୍ କରିଦେଲେ, ତାପରେ ମୋତେ ଲାଗୁଛି ମେକଅପ୍ଟା ବହୁତ ଭଲ ଥିଲା। ବଟ୍ ମୋର ହେୟାରଟା ଅଲରେଡ଼ି କର୍ଲି ହେୟାର, କିନ୍ତୁ ଏତେ ବି କର୍ଲି ନୁହଁ। କିନ୍ତୁ ସେମାନେ ମୋର ତ ଏତିକି ଲେନ୍ଥର ଚୁଟି ଅଛି ନା, କାରଣ ମୁଁ କଟ୍ କରିଦେଇଥିଲି। ତାପରେ ସେ ଯେତେବେଳେ କର୍ଲ କରିଦେଲେ, ସିଏ ଆହୁରି ଏତିକି ହେଇଗଲା। ମୋତେ ଲାଗିଲା ମୁଁ କ'ଣ ଏମିତି ଦେଖାଉଛି। କିନ୍ତୁ ମେକଅପ୍ ଦିବ୍ୟା ବହୁତ ଫାଣ୍ଟାଷ୍ଟିକ୍ ଦେଇଥିଲା। ଆଉ ମୋତେ ତ ଇଚ୍ଛା ହେଉଥିଲା ସବୁ। ଆଉ ସେ ଯେତେବେଳେ ମେକଅପ୍ କରୁଥିଲା ନା, ମୋତେ ଖାଲି ନିଦ ମାଡ଼ୁଥିଲା। ଆଉ ଏତେ ତୁଳିରେ ଏମିତି କୁଲ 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 କରୁଥିଲା ପୁରା, ଆଉ ମୋତେ ବଢ଼ିଆ ଲାଗୁଥିଲା। ଆଉ ମୁଁ ଖାଲି କହୁଥିଲି, ସେମିତି କରୁଥାଉ, ମୁଁ ଶୋଉଛି ମୋର। ଆଉ ଫଟୋ ଗୁଡ଼ାକ ଆସିନି ମୋ ପାଖକୁ, ଆସିଲେ ମୋ ପାଖରେ ଗୋଟେ ଦୁଇଟା ଯାହା ଭିଡ଼ିଓସ୍ ଥିଲା ମୁଁ ପୋଷ୍ଟ କରିଥିଲି ଇନଷ୍ଟାଗ୍ରାମରେ। ଆପଣମାନେ ଯଦି ଜାଣିଛନ୍ତି, ମୋର ଇନଷ୍ଟାଗ୍ରାମରେ ଅଛନ୍ତି, ତାହେଲେ ଆପଣମାନେ ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ, ସେଠି ବି ଲାଇକ୍ କମେଣ୍ଟ ଆପଣ ଦେଇପାରିବେ ମୋତେ। ଆଉ ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ନାହାନ୍ତି ବା ଜାଣିନାହାନ୍ତି ମୋର ଇନଷ୍ଟାଗ୍ରାମ ଆଇଡ଼ି ର ନେମ୍ଟା, ମୁଁ ସେଇଟା କହିଦେଉଛି ଆପଣମାନଙ୍କୁ। ତ ସେଇଟା ହେଉଛି ସେମ୍ ବ୍ଲଶ୍ ବ୍ଲଶ୍ ଲଭ୍। ଏଇଟା ମୋତେ ୟୁଟ୍ୟୁବରେ ଆପଣ ଯେଉଁଠୁ ଦେଖୁଛନ୍ତି, ଯେଉଁ ନାଁରେ ଦେଖୁଛନ୍ତି, ସେଇ ନାଁରେ ମୁଁ ଇନଷ୍ଟାଗ୍ରାମରେ ଅଛି। ସେଠି ବି ଯାଇକି ଆପଣମାନେ ମୋତେ ଫଲୋ କରିପାରିବେ ଆଉ ମୋତେ ଦେଖିପାରିବେ। କିନ୍ତୁ ଫିଲହାଲ ଏବେ ମୁଁ ମୋର ଏଇ ଚୁଟି ଗୁଡ଼ାକ କ'ଣ କରିବି, ମୋତେ ଭାରି କଷ୍ଟ ହେଉଛି। ମୁଁ କେମିତି ଗାଧେଇବି? ମୁଁ ସକାଳୁ ଆଜ୍ଞା ଗାଧେଇନି। ଏଇଖିଣା ବାଜିଲାଣି 6:47, ମୁଁ ଉଠିକି ଇଏକୁ ଦେଖୁଛି। ସକାଳୁ ଆଜି ମୁଁ ୱେଟ୍ ଲସ୍ ଡ୍ରିଙ୍କ ବି ମୋର ପିଇଲି। ଆଉ ୱେଟ୍ ଲସ୍ର ଡ୍ରିଙ୍କ ଯେଉଁଟା ମୁଁ ପିଇଲି, ସେଇଟା ହେଉଛି ଆମର ଗରମ ପାଣି, ଗୋଟେ ପାଉଚ୍ କଫି, ଆଉ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଫାଳେ। ଟେଷ୍ଟ ବଢ଼ିଆ ଲାଗିଲା, କିଛି ଖରାପ ନାହିଁ। ଯେଉଁମାନଙ୍କୁ କଫି ପ୍ରିୟ ଅଛି, ସେମାନେ ପିଇଦେବେ ଆରାମରେ। ଆଉ ସେଥିରେ ଗୋଟେ ଭଲ ୱେଟ୍ ଲସ୍ ଅଛି। ମୁଁ 3 ଦିନ ହେବ ପିଉଛି, ଏତେବେଳେ ମୋତେ କିଛି ରେଜଲ୍ଟ ପାଇନି। ପାଇବି, ଯେତେବେଳେ ପାଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଥିରେ ଡାଇଟିଂ କରିବା ଠିକ୍ ବହୁତ ଦରକାର। ୱିଦାଉଟ୍ ଡାଇଟ୍ ଆଉ ୱିଦାଉଟ୍ ଏକ୍ସରସାଇଜ୍ରେ କିଛି ହେବନି। ତ କରିବା, ସେଇଟା ବି କରିବା, ଆମେ ଛାଡ଼ିନୁ। ମୁଁ କରୁଛି ଡାଇଟିଂ, ଏତେ ବି ମାନେ ଇଏ କରିନି। ପୁରାପୁରି ଖାଇବା ଛାଡ଼ିଦେଲେ ମୁଁ ପୁରା ବୁଢ଼ୀ ଭଳିଆ ଦେଖାଯିବି। ମୋ ବେକ ପୁରା ଏମିତି ହେଇଯାଏ ଆଉ ମୁହଁ ଏମିତି ହେଇଯାଏ, ତ ମୋତେ ଲାଗେ ଯେ କି ମୁଁ ପୁରା ବେମାରୀ ହେଇଯାଇଛି। ତ ବେଶୀ ଡାଇଟିଂ ନ କରିକି ଆମେ ହାଲକା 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 ଡାଇଟିଂ କରିବା, ହାଲକା ଫୁଲକା। ଚାଲନ୍ତୁ, ମୁଁ ମୋର କାମ, ଏ ଚୁଟି କାମ କ'ଣ କରିବି ମୁଁ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ପ୍ରେତ ଆତ୍ମା ଭଳିଆ ଦେଖାହେଉଛି। ଆଉ ଏ କଳା ଗୁଡ଼ାକ ବି ମୋ ଆଖିରୁ ଏପର୍ଯ୍ୟନ୍ତ ଛାଡ଼ୁନି, ଛଡ଼େଇ ବି ଯାଉଛି ବହୁତ ଭଲ ଭାବରେ। ଛଡ଼େଇ ଦେଇଥିଲି, ଛାଡ଼ି ବି ଯାଇଛି, ବେବି ଅଏଲ୍ ଲଗେଇଛି, ଫିର୍ ବି ଏ ଯେଉଁ ମସ୍କାରା ଅଛି ନା, ଆହୁରି ବି ଅଛି ମୋର ଆଖିରେ। କାଲି ତ ଦିବ୍ୟା କହୁଥିଲା, କହିଲା କି ତୋର ଏତେ ଲ୍ୟାସେସ୍ ଗୁଡ଼ାକ ଏତେ ହେଭି ଅଛି, ତୋତେ I lashes ଦରକାର ନାହିଁ। ତ ଫଟୋସୁଟ୍ରେ ଭଲସେ ଦେଖାଯିବା ପାଇଁକା ତ I lashes ଦରକାର ନା। ତ ସବୁ ଲଗେଇ ସାରିଲା ପରେ ମୁଁ ପୁରା ଗୋଟେ ବଢ଼ିଆ ପ୍ରେତ ଆତ୍ମା ହେଇଗଲି, ସୁନ୍ଦରୀ ପ୍ରେତ ଆତ୍ମା କହିବାର ଅଛି, ସୁନ୍ଦରୀ ପ୍ରେତ ଆତ୍ମା ବନିଗଲି। କିନ୍ତୁ ସେ ବଢ଼ିଆ ମେକଅପ୍ ଦେଉଛି, ଆପଣମାନେ ବିଲିଭ୍ କରିବେ, ବହୁତ ବଢ଼ିଆ ମେକଅପ୍, ତା ଫିନିସିଂ ବହୁତ ବଢ଼ିଆ ମେକଅପ୍। ଆପଣ ଯଦି ପୁରା କ୍ଲୋଜ୍ ସାମ୍ନାସାମ୍ନି ଆପଣ ମୋତେ ଦେଖିଥାନ୍ତେ, ଆପଣ ଫିଲ୍ କରିପାରିଥାନ୍ତେ ନାଇଁ, ବହୁତ ବଢ଼ିଆ ମେକଅପ୍। କିନ୍ତୁ ମୁଁ ବିନା ମେକଅପ୍ରେ ବେଶୀ, ଆପଣମାନେ ସମସ୍ତେ ମୋତେ ବେଶୀ ବିନା ମେକଅପ୍ରେ ଦେଖିଛନ୍ତି, ଖାଲି ଲିପଷ୍ଟିକ୍ରେ ଆଉ ଟିକିଲିରେ, ଆଉ ସେଇ ଦୁଇଟା ଲଗେଇଦେଲେ ମୋତେ ଲାଗିଛି କି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଆକ୍ଚୁଆଲି ମେକଅପ୍ ତାକୁ କୁହାଯାଏ ନା, ମେକଅପ୍ ଯେଉଁ ଆର୍ଟିଷ୍ଟ ସେମାନେ ଶିଖିଛନ୍ତି, ସେମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ବଢ଼ିଆ ଭାବରେ କରୁଛନ୍ତି। ଆଉ ସେଇ ଜିନିଷ ତ ମୁଁ ଶିଖିନି।
ଆଉ ଶିଖିଥିଲେ ମୁଁ ଆପଣମାନଙ୍କୁ କିଛି ଆଇଡ଼ିଆ ଦେଇପାରିଥାନ୍ତି। ମୋ ପାଖରେ ଯେତିକି ଆଇଡ଼ିଆ ଅଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ଲିପଷ୍ଟିକ୍, କାଜଲ ଆଉ ଟିକିଲିରେ ଖୁସି, ତ ଆମେ ସେମିତିରେ ହିଁ ରହିବୁ। ମୁଁ ସେମିତି ହିଁ ଆମେ ବେଶୀ ସୁନ୍ଦର। ଆଉ ବେଶୀ ବୋଳାବୋଳି ହେଲେ ବେଶୀ ମୋ ଭଳିଆ ପ୍ରେତାତ୍ମା ହେଇଯିବେ। ଆଉ ଚାଲନ୍ତୁ, ଯାଆନ୍ତୁ ଯାଆନ୍ତୁ, ଆପଣଙ୍କ କାମ କରନ୍ତୁ। କାମ କରିକି ମୁଁ ବି ମୋ କାମ କରିକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଅଂଶୁ, କ'ଣ କରୁଥିଲୁ? ପୁଷ୍ପାରାଜ କରୁଛୁ? ରିଶୁ ନନା, ରିଶୁ ନନା, କ'ଣ ଆଜି ଉଠିବନି କି? 9ଟା ଯାକେ ଶୋଇବ? ଓ, ପିଟିବି ପିଟିବି। ଉଠୁ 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 ଉଠୁ। ରିଶୁ ନନା, ଉଠୁ। ବଢ଼ିଆ ଲାଗୁଛି ଚାଟା। ତୁ ଚିନି ପକେଇକି ପିଇ ଯାଉଛୁ? ଚିନି ପଡ଼ିଛି ଟି? ହଁ, ଡାଇବେଟିସ୍ ପେସେଣ୍ଟ ଚିନି ପକେଇ ଚା ପିଇକି କହୁଛି ଚାଟା ବଢ଼ିଆ ଲାଗୁଛି। ହେୟାରକୁ ଖାଲି ଏମିତି ଏମିତି ହାତ ମାରୁଛି, କାହିଁକିନା ଲାଗୁଛି ନା ସଫ୍ଟ ସଫ୍ଟ? ହଁ, ବହୁତ ସଫ୍ଟ। ତାପରେ ଦେଖନ୍ତୁ, ଆଜି ମୁଁ ଏମିତି କରୁଛି, ମୋତେ ଏତେ ଚୁଟି କିଛି ବି ମୋତେ ଦେଖାଯାଉନି କି ଆଙ୍ଗୁଳିରେ ଏମିତି ଏମିତି କରିଦେବି ମାନେ ପୁଳେ ଆସିବ ଏକାଥରେ। ଏବେ ପୂର୍ବ ଭିଡ଼ିଓରେ ବି ଦେଖିଥିଲି କି ମୁଁ ଟ୍ୟାବଲେଟ୍ ଖାଉଛି, ମାନେ ଯେଉଁଟାକି କ୍ୟାପସୁଲ୍ ବୋଲି କହୁଛନ୍ତି। ତା ସହିତ ମୁଁ ଏବିକା ଆଉ ଗୋଟେ ବଢ଼ିଆ ଜିନିଷ ଖାଉଛି, ଯେଉଁଟାକି ମୋ ହେୟାରକୁ ଉପୁଡ଼ିବା ତ ବନ୍ଦ କରିଦେଇଛି, ହେୟାର ଫଲ୍ କମି, ତାପରେ ସ୍ମୁଥନେସ୍ ଆସିଛି, ନରିଶ ହେଇଯାଉଛି। ମୁଁ ଆଜି ନେଇକି ଆସିଛି, ସେଇଟା ହେଉଛି ଆମର ବଡି ୱାଇଜ୍ର ଗମିଜ୍। ଏଇଟା ମୁଁ ଖାଉଛି ବୋଧେ ଆଜିକି 15 ଡେଜ୍ ହେଇଯିବ, କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆମର ହେଉଛି ହେୟାର ଉପରେ ଆସୁଛି, ଯେଉଁଟାକି ମଲ୍ଟିଭିଟାମିନ୍ ଗୋଟେ ରହୁଛି। ଆଉ ସେଇଟାର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ନାହିଁ ଏଇଟାର। ଆକୁ ଆପଣ ଯେତେବେଳେ ଖାଇବେ, ଦିନକୁ ଗୋଟେ ଥର ହିଁ ଖାଇବେ। ଆର ଟେଷ୍ଟ ବହୁତ ବଢ଼ିଆ ମିଠା। ଏଇଟା ଷ୍ଟ୍ରବେରୀ ଫ୍ଲେଭରର ରହୁଛି। ମୋର ବଢ଼ିଆ କଥା ହେଲା, ପୁରା ସୁଗାର ଫ୍ରି ରହୁଛି ଆଉ ବହୁତ ବେନିଫିଟ୍ସ ମିଳିଲା। ଟେଷ୍ଟ ବି ଲାଗୁଛି ଭାବରେ ନରିଶ କରୁଛି, ହେୟାର ଫଲ୍ ବିଲକୁଲ ବି ହେଉନି। ତ ଏଇଟା ହେଉଛି ଗୋଟେ ହେୟାର ହେଲ୍ଥ ଗମିଜ୍, ଯେଉଁଟାକି ଆମକୁ ମିଳିବ ଏଥିରେ ବାୟୋଟିନ୍ 5000ର, ତା ସହିତ ମଲ୍ଟିଭିଟାମିନ୍ସ, ଜିଙ୍କ। ଆଉ ଆପଣ ମନେ ରଖିବେ, ଜିଙ୍କ ଯଦି ଆପଣଙ୍କ ବଡ଼ିରେ କମିଲା, ତାହେଲେ 100% ଆପଣଙ୍କର ହେୟାର ଫଲ୍ ହେବ ହିଁ ହେବ। ଆଉ ତାପରେ ଆପଣ ଚନ୍ଦା ହେବାକୁ ଲାଗିବେ, ତାପରେ ଇଚିଂ ଷ୍ଟାର୍ଟ ହେଇଯିବ, ତାପରେ ଚନ୍ଦାପଣ ଷ୍ଟାର୍ଟ ହେବ। ତା ଏଇ ଜିନିଷଟା ନେଇଗଲେ ବେଟର୍ ହେବ, ଯେଉଁମାନେ ମେଡ଼ିସିନ୍ସ ଖାଇବାକୁ ଭଲ ନ ପାଉଛନ୍ତି, ଟ୍ୟାବଲେଟ୍। ପ୍ରିବାୟୋଟିକ୍ ଫାଇବର ଆଧିରେ ରହୁଛି, ନୋ ଗ୍ଲୁଟେନ୍, ଆଧିରେ ଗ୍ଲୁଟେନ୍ କିଛି ନାହିଁ, ଗ୍ଲୁଟେନ୍ ଫ୍ରି ରହୁଛି, ପ୍ରିଜର୍ଭେଟିଭ୍ ଫ୍ରି ରହୁଛି ଆଉ 100% ଭେଗନ୍। ଭେଗନ୍ ମାନେ ଏଇଟା ପୁରା ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ବି ହେଇଛି, ଯେଉଁମାନେ ଭେଜ୍ ଖାଆନ୍ତି ଖାଲି। ତାପରେ ଗୋଟେ କାମ, ଗୋଟେ ଜିନିଷ ଇଏ କରିବ, ଆପଣଙ୍କୁ 3 ମନ୍ଥସ୍ ପରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏମିତି ନାହିଁ ଯେ କି ଗୋଟେ ଦିନ 2 ଦିନ ଖାଇଦେଲେ ଆପଣଙ୍କୁ ରେଜଲ୍ଟ ମିଳିବ। ମୁଁ 15 ଡେଜ୍ ଖାଇଲା ପରେ ମୋତେ ରେଜଲ୍ଟ ମିଳିଛି। ତ ଆପଣମାନେ, ମୁଁ ଚାହୁଁଛି କି 15 ଡେଜ୍ କଣ୍ଟିନ୍ୟୁ କରନ୍ତୁ ବା 2 ମନ୍ଥସ୍ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣ ରେଜଲ୍ଟ ନିହାତି ଭାବରେ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଗମିଜ୍ କିଣିବାକୁ ଚାହୁଁଛନ୍ତି, ମୁଁ ମୋର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଆରାମସେ କିଣିପାରିବେ। ତା ସହ ମୋ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20% କ୍ୟାସବ୍ୟାକ୍ ମିଳୁଛି। ଯଦି ଆପଣ ମୋ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଡିସ୍କାଉଣ୍ଟ ମଧ୍ୟ ମିଳିବ। ତା ସହ ବି ବଡି ୱାଇଜ୍ର ଗୋଟେ ଡିଜିଟାଲ କ୍ଲିନିକ୍ ଓପନ୍ କରାଯାଇଛି, ଯେଉଁଟା କେବଳ ମହିଳାମାନଙ୍କ ପାଇଁ। ସେମାନଙ୍କର ଯାହା ବି ହେୟାର ପ୍ରୋବ୍ଲେମ୍ ରହୁଛି, ସେମାନେ କନସଲ୍ଟ କରିପାରିବେ, ଅନଲାଇନ୍ ବୁକିଂ କରିପାରିବେ, ପୁରା ଫ୍ରି ଅଛି। ଡେରି କରନ୍ତୁନି, ଯଦି କିଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ବାଏ କରନ୍ତୁ। କ'ଣ କରୁଛୁ? ଇଏ କ'ଣ? କିଛି କାମ ନାହିଁ, ବସ ଏଇଆ କର।
କେତେ ସାରା ବନେଇ 20 ଦେଖେ, ମୁଁ 24ଟା ବନେଇଛି। ଡବା ଖାଲି।
ଆ ଦେହରେ ଏଇଟାରେ ପାଠ ପଢ଼ନ୍ତି। ଏଇଟା ବଡ଼ ପାପା ଦେଇଥିଲେ। କ'ଣ ପାଇଁକି? ଲଣ୍ଡନରୁ ଆଣିକି ଦେଇଥିଲେ, ତମେ ପାଠ ପଢ଼ିବ। ଏଇଗୁଡ଼ାକ ସମ୍ ସେକେଣ୍ଡ ପାଇଁକି ଦେଖିବ, ତା ପଛପଟେ ସବୁ କୋଶ୍ଚିନ୍ ଲେଖା ହେଇଛି। "What animal is shown?" ତମେ ଦେଖିଥିବ ଯେଉଁ ଆନିମଲ୍ ସବୁ, ଏଥିରେ ଗୋଟେ ଆନିମଲ୍ ଅଛି, ଏଲିଫ୍ୟାଣ୍ଟ। ଏମିତି କୋଶ୍ଚିନ୍ ତମେ ଏଇଟା ଦେବି ତମକୁ, 1 ସେକେଣ୍ଡ ପାଇଁ ଦେଖିବ। ତାପରେ ମୁଁ ଏପଟ କୋଶ୍ଚିନ୍ ଯାହା ସବୁ ଅଛି ମୁଁ ପଚାରିବି। ହେଲା, ଏ 2 ନାଇଁ, ଏଇଟା ଧର 1 ମିନିଟ୍ ପାଇଁ ଦେଖିବାକୁ ଦେବି। ଭଲସେ ଦେଖିଦେବ କ'ଣ କ'ଣ ଲେଖା ହେଇଛି, କ'ଣ ସବୁ ଜାଗା ଲେଖା ହେଇଛି। ମୁଁ ଯାହା କୋଶ୍ଚିନ୍ ଆଦେହରେ ଅଛି ସବୁ ପଚାରିବି। What is the capital city? Ghana ବିଷୟରେ। ଏଇଟା ଘାନା ହେଲା, ଏ ଜାଗା ନାଁ ହେଉଛି ଘାନା।
ଲଣ୍ଡନରୁ ଅଂଶବାଡ଼ିରେ ଏଇଟା ଆସିଥିଲା।
ହଁ।
ରଖିଛ।
ଶୁଣୁ, ଯେଉଁ ଏଥିରୁ ରଖିତା, ତା ଭିତରୁ ଗୋଟେ କାଢ଼ିବା। ଆଜି ପାପାଙ୍କର IQ test କରିବା। କାହା ଉପରେ କରିବା? ଏଇଟା ବେଲଜିୟମ୍ ନାଇଁ, ଇଣ୍ଡୋନେସିଆ ଦେଇଦେବା।
ଇଣ୍ଡୋନେସିଆ। ଏଇଟା ବାପାଙ୍କୁ ଦେଇଦେବା। ଏଇଟା ବାପାଙ୍କୁ କହିବା, ତମେ ଏଇଟା 4 ସେକେଣ୍ଡ ପାଇଁକି ଦେଖ, ଯାହା ଅଛି ଭଲସେ ଦେଖିଦିଅ, ଯାହା ଲେଖା ହେଇଛି ପଢ଼ିଦିଅ। ଆଉ ଆମେ ଏମିତି ଏପଟୁ କୋଶ୍ଚିନ୍ ପଚାରିବା।
ମାମା, ଏଇଟା କ'ଣଟା? ଆରେ, ଏଇଟା କ'ଣଟା?
କୋଉଟା?
Snake fruit.
ହଁ, ସ୍ନେକ୍ ଫ୍ରୁଟ୍। ସେଟା ଗୋଟେ କ'ଣ ଥିବ ଇଣ୍ଡୋନେସିଆର। ହଁ, ଆପେଲ ନୁହଁ, ସ୍ନେକ୍ ଫ୍ରୁଟ୍ ଗୋଟେ କ'ଣ ଅଛି ତାଙ୍କର ଇଣ୍ଡୋନେସିଆର। ରଖିତା ସେଇଟା, ହେଲା।
Red mango. ଏଇଟା କ'ଣ?
ୟାକୁ ରଖିଦିଅ, ଆଗେ ପାଠ ପଢ଼ା ସରୁ, ତାପରେ ଆମେ ଫ୍ରି ଟାଇମ୍ରେ।
ଫାଷ୍ଟ ଇଣ୍ଡିଆ ଦେଶ।
ତମ ଦେଶ ଇଣ୍ଡିଆ? ତୁ ଇଣ୍ଡିଆନ୍?
ଏଇଟା।
ଏଇଟା କ'ଣଟା? ଏଇଟା କ'ଣ ପୋର୍ଟ କୋଉ ପର୍ତ୍ତୁଗଲର।
ଅଛି ଏଇଠି, ଦେଖି ଇଣ୍ଡୋନେସିଆ। ଆମେ ଏଇଟା ପଚାରିବା। ଓହୋ, ଏଇଟା ପଚାରି ଦେଇଥାନ୍ତୁ ଆପଣ ପାପାୟା।
ନାଇଁ, ଇଣ୍ଡୋନେସିଆଟା ଆଗେ ପଚାରିବା। ଏଇଟା ମୋ ଦେଢ଼ଶୁର ଦେଇଥିଲେ ପିଲାଙ୍କ ପାଇଁକା, ବହୁତ ବଢ଼ିଆ ଲାଗେ। ତ ବ୍ରେନ୍ ବକ୍ସ ଏମିତି ଆମର ଅନଲାଇନ୍ରେ ବି ଆହୁରି ବହୁତ ପ୍ରକାରର ମିଳୁଛି। ଆପଣ ଚାହିଁଲେ ଅନଲାଇନ୍ ବି ମଗେଇକି ପିଲାମାନଙ୍କୁ ତାଙ୍କର ବ୍ରେନ୍ IQ test କରିପାରିବେ। ପିଲାମାନଙ୍କୁ ଜଣା ବି ରହିବ, ଏସବୁ ବିଷୟରେ ଜାଣିବେ ପିଲାମାନେ। ତ ଗୋଟେ ଖେଳି ଖେଳିକି ମା ବାପା ଆଉ ପିଲାମାନେ କି ବଡ଼ ଭାଇ ଭଉଣୀମାନେ ପିଲାମାନଙ୍କୁ ଏନଗେଜ୍ କରିବାଟା ବହୁତ ଭଲ। ତ ଏଇଟା ହେଉଛି ଦ ୱାର୍ଲଡ ବ୍ରେନ୍ ବକ୍ସ ନା? କିଏ ଆଣିଥିଲା? ବଡ଼ ବାପା। କିଏ ଆଣିଥିଲା କିରେ?
ମୋ ବର୍ଥଡେରେ ବଡ଼ ବାବା।
ବଡ଼ ବାବା ଦେଇଥିଲେ।
What can
What can you spot in 10 second? 10 second ଭିତରେ ତୁମେ କ'ଣ କ'ଣ ସବୁ ସ୍ପଟ୍ କରିପାରୁଛ, ମାନେ କ୍ୟାରି କରିପାରୁଛ ତୁମ ମୁଣ୍ଡ ଭିତରେ, ତୁମ ବ୍ରେନ୍ ଭିତରେ? ତୁମେ 10 ସେକେଣ୍ଡ ତୁମକୁ ଦିଆଯିବ ସେ କାର୍ଡ଼। 10 ସେକେଣ୍ଡ ଭିତରେ ତୁମେ କ'ଣ ସବୁ ଦେଖିଛ, ସେଟା ପଛପଟେ କ୍ୱେଶ୍ଚିନ୍ ଲେଖା ହେଇଛି, ସେଗୁଡ଼ା ପଚରା ହେବ, ହେଲା? କିଏ କେତେଟା ଆନ୍ସର୍ ଦେଇପାରୁଛ।
ଗୋଟେ କଥା କହିବି?
ଆଜି କରିଛି ମଟନର ପୁଲାଉ ଗୋଟେ, ବିରିୟାନୀ ନ କରିକି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ରୁହନ୍ତୁ ଗୋଟେ ମିନିଟ୍। ଏଇଟା ହେଉଛି ଆମର ମଟନର ପୁଲାଉ। ତ ଟେଷ୍ଟ କେମିତି ହେଇଛି, ଘରେ କେହି ଖାଇନାହାନ୍ତି, ଖାଇଲା ପରେ କହିବେ। ମୋ ପୁଲାଉର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେଖେଇବି। ଭାବିଥିଲି ବିରିୟାନୀ କରିବି, କିନ୍ତୁ ନାଇଁ, ଭାବିଲି, ମୁଁ କହିଲି ସବୁବେଳେ ବିରିୟାନୀ ଖାଇ ଖାଇକି ଭଲ ଲାଗୁନି, ତ ଟିକେ ପୁଲାଉ ଖାଇବା। ତ ୟଖନି ପୁଲାଉ ଗୋଟେ ବନେଇ ଦେଇଛି ମଟନର। ବାସ୍ନା ବହୁତ ଭଲ ହେଉଛି। ଆଉ ଆଧିରେ ତ ଆମେ ରାଇତା କରିଛୁ, ଖାଇବୁ, ଆଉ କିଛି ନାହିଁ।
क्या हुआ?
ତୁମକୁ କ୍ୱେଶ୍ଚିନ୍ ପଚରା ହବ। ରିସୁର ଡିମାଣ୍ଡ କି ପାପାର ବ୍ରେନ୍ ଟେଷ୍ଟ ହବ କି IQ test. ଶୁଣ, ଗୋଟେ ଆମେ ତମକୁ କାର୍ଡ ଦେବୁ, ହେଲା?
ତାକୁ 10 ସେକେଣ୍ଡ ତମକୁ ଦେଖିବାର ଅଛି, ତାପରେ ତମକୁ 30 ସେକେଣ୍ଡ ମିଳିବ, ତା ଆନ୍ସର କହିବ ସେ କୋଶ୍ଚିନ୍।
ତୁ କହ।
ସିଏ କହିଛି, ତାର ହେଇସାରିଛି, ତମେ କହିବ, ହେଲା? ପଛପଟ କ୍ୱେଶ୍ଚିନ୍ସ କିଛି ଦେଖିବନି। 10 ସେକେଣ୍ଡ ତମକୁ ଦିଆଯିବ। ଏଇ ଫ୍ରଣ୍ଟ ପେଜଟା ହିଁ ଦେଖିବ। ଏଇଟା ଇଣ୍ଡୋନେସିଆ ବିଷୟରେ ଟପିକ୍। ମୁଁ ଏଠି ଗଣିଲି, 1, 2, 3, 4, 5, 6, 7, 8, 9, 10। Time up. ଏବେ ଆପଣ କାର୍ଡ଼ ଆମକୁ ଦେଇଦିଅନ୍ତୁ, ଆମେ ଆପଣଙ୍କ ଆଦେହରେ କ୍ୱେଶ୍ଚିନ୍ ପଚାରିବୁ।
30 ମିନିଟ୍ସ କହିବାର ଅଛି।
ନାଇଁ, 30 ସେକେଣ୍ଡ ଭିତରେ ତମକୁ ଆନ୍ସରଟା କହିବାକୁ ଅଛି, ମାନେ ଫଟାଫଟ କହିବ, ହେଲା? Can you name the capital city ଇଣ୍ଡୋନେସିଆର?
Jakarta.
What is the internet abbreviation? ତାପରେ which country is shown south of Indonesia? Which country is shown south of Indonesia?
Australia.
What type of fruit is shown?
Snake fruit.
Snake fruit. What animal is shown?
Komodo dragon.
Can you name the two colors on the flag? जो flag ଟା ଅଛି ତାର ଦିଟା color ର ନାମ କହିବ।
Blue, red.
White and red. Answer गलत है। Okay. ଆଉ କିଛି ନାହିଁ। ହଁ, how many shadow puppets are there?
One.
Shadow puppets, one. Okay, ଆପଣ ଜିତି ଯାଇଛନ୍ତି। ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିନାହାନ୍ତି।
ଆରେ ମାମା, ଦିଟା ଆଉ ଗୋଟେ କୋଉଟେ ଆଡଭାନ୍ସ କୋଉଟା ନଥିଲା ଲାଷ୍ଟରେ।
ଆବ୍ରିଭିଏସନ।
ସେଇଟା କଣ? ଆବ୍ରିଭିଏସନ କଣ?
ମୁଁ ବି ଜାଣିନି।
ଜାଣିନ ତ ତାହେଲେ ମତେ କାହିଁ ପଚାରୁଥିଲ? ମୋ ଗିଫ୍ଟ।
ତମ ଗିଫ୍ଟ କିଛି ନାହିଁ।
ରଖ, ମୁଁ ନ୍ୟୁଜ୍ ଦେଖିବି, ତମେ ମତେ ଡିଷ୍ଟର୍ବ।
ତ ଫ୍ରେଣ୍ଡସ୍, ଏବିକା ମୁଁ ଝୁଡ଼ୁଙ୍ଗ ଆଳୁ ଭାଜୁଛି ରାତିର ଡିନର ପାଇଁ। ଝୁଡ଼ୁଙ୍ଗ ଆଳୁ କାହିଁ ଭାଜୁଛି? କାରଣ ସକାଳେ ଆମେ ଖାଇଥିଲୁ ବିରିୟାନୀ, ନାଇଁ ବିରିୟାନୀ ନୁହଁ, ପୁଲାଉ ଖାଇଥିଲୁ। ସରି, ମୋର ଖାଲି ପାଟିରେ ବିରିୟାନୀ ପଶିଯାଉଛି। ପୁଲାଉ ଖାଇଥିଲୁ ଆଉ ଏବିକା ସାଧା ଖାଇବୁ ରାତିରେ, ରୁଟି ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ଆଉ ମୁଁ ରାତିରେ ଭାବୁଛି ଆଉ କିଛି ଖାଇବିନି। ମୋର ସେ ଯେଉଁ ବିରିୟାନୀଟା ଖାଇ ଦେଇଥିଲି, ମାନେ ପଲାଉଟା ଖାଇଥିଲି, ମୁଁ ପୁରା ଏତିକି ଟିକେ ଖାଇଥିଲି, ପୁରା ବହୁତ କମ୍ ଖାଇଥିଲି, ବେଶୀ ଜମା ଖାଇନି। କାହିଁକିନା ସକାଳେ ମୁଁ ଲେମ୍ବୁ ଆଉ କଫିର ପାଣିଟା ପିଉଛି, ସେଥିପାଇଁ କି ମୁଁ ଏତିକି ଟିକେ ଖାଇଛି। କାଳେ ଅନ୍ୟମାନଙ୍କ ପେଟ କାମୁଡ଼ିବା ଷ୍ଟାର୍ଟ ହେଇଯିବ, କାରଣ ନଜର ଲାଗିଯାଏ ନା, ଖାଇବା ଲୋଭରେ ଯଦି ନଜର ଲାଗିଯିବ, ସେ ଅନ୍ୟମାନେ ଯେଉଁମାନେ ଖାଇବେ ସେମାନଙ୍କ ପେଟ କାମୁଡ଼ିବ ନା। ତ ସେଥିପାଇଁ କି ମୁଁ ଟିକେ ନାକୁ ଖାଇଦେଲି। ଆଉ ସାଲାଡ଼, ବହୁତ ସାରା ସାଲାଡ଼ ଖାଇଦେଲି, ଆଉ ତା ଦେହରେ ଗାଜର, କାକୁଡ଼ି ଏସବୁ ପକେଇକି ଖାଇଛି। ଆଉ କିଛି ନାହିଁ। ଏବେ ରାତିର ଡିନର୍ ଭାବୁଛି ଖାଲି ଭଜା ଟିକେ ଖାଇଦେବି ଆଉ ଆପେଲ୍ ଗୋଟେ ଖାଇବି, ଶୋଇପଡ଼ିବି, ଆଉ କିଛି ଖାଇବିନି। ବେଶୀ ଖାଇଲେ ପେଟକୁ ଟିକେ ରେଷ୍ଟ ଦରକାର ନା। ତାପରେ କାଲି ହେଉଛି ମୋ ଜେଜେବାପାଙ୍କର ଶ୍ରାଦ୍ଧ, ଆଉ ଜେଜେମାର ଶ୍ରାଦ୍ଧ ହେଉଛି ଦୀପାବଳି ଦିନ। ଜେଜେବାପାଙ୍କର କାଲି ଶ୍ରାଦ୍ଧ ଅଛି। ତ ଏବେ ସବୁ ଆମର ରୋଷେଇ ଘର ଏହା ପୋଛାପୋଛି ହେବ, ମାନେ ଖାଇବା ପିଇବା ସରିଗଲା ପରେ ରୁମ୍ ଗୁଡ଼ା ସବୁ ପୋଛାପୋଛି ହେବ, ଜିନିଷପତ୍ର ସବୁ କଢ଼ା ହେବ, ଆଉ କାଲି ପିଣ୍ଡ ପଡ଼ିବ। ସେ ବ୍ଲଗ୍ ଆପଣମାନଙ୍କ ପାଇଁ ନିହାତି ଭାବରେ ଆସିବ, ଆପଣମାନେ ୱେଟ୍ କରିକି ଥିବେ। ମୁଁ ଜାଣିଛି ଆମର କ'ଣ ହେବ, କେମିତି ହେବ, ସବୁ ଆପଣଙ୍କୁ ଦେଖେଇବି।